ଆଜି ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ମହିଳାମାନେ ନିଜ ପରିବାରକୁ ନିରୋଗ ରଖିବା ପାଇଁ ପ୍ରାତଃ, ମଧ୍ୟାହ୍ନ ଓ ଅପରାହ୍ନରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଏହି ପବିତ୍ର ଦିନରେ ଅର୍କକ୍ଷେତ୍ର ବା କୃଷ୍ଣପୁତ୍ର ଶାମ୍ବଙ୍କ ଉପାସନା ପୀଠ କୋଣାର୍କରେ ଶାମ୍ବ ଦଶମୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ୟ୍ୟ ରଥ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ସ୍ଥାପନ ଓ ସୂର୍ଯ୍ୟ ନାରାୟଣଙ୍କ ବିଗ୍ରହକୁ ରଥରେ ଉପରେ ସ୍ଥାପନ କରାଯାଇଥିଲା। ରଥ ଉପରେ କାକରା, ବରା ଓ ପୋଡ଼ପିଠା ଲାଗି ପରେ ମଠ ମହନ୍ତ ଛେରା ପହଁରା କରିବା ପରେ ଶତାଧିକ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସର ସହ ରଥ ଟାଣିଥିଲେ। ଏହି ସୂର୍ୟ୍ୟ ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହି 27 ନକ୍ଷତ୍ରରେ ପୂଜାର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏହି ପବିତ୍ର ଦିନରେ ଗାୟତ୍ରୀ ପରିବାର ତରଫରୁ ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରରେ ସୂର୍ଯ୍ୟ ଆଳତୀ କରାଯିବା ସହିତ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୌର ମହାଯଜ୍ଞ ଓ ସୂର୍ଯ୍ୟ ମନ୍ଦିର ପରିକ୍ରମା କରାଯାଇଥିଲା। ଆଜିର ଦିନରେ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ ରହିଥିଲା।
ମୋ ନାଁ ଜ୍ୟୋତ୍ସ୍ନା ମଲ୍ଲିକ।
ଏ କୋଉଠୁ
ଆସିଛି ଆଉ ମୁଁ ଶାମ୍ବ ଦଶମୀ ବ୍ରତ ପାଇଁ ପ୍ରତିବର୍ଷ ଏଇଠିକି ଆସିଥାଏ। ଏଇଟା ତ ଶାମ୍ବଙ୍କୁ ଯେଉଁ ଅଭିଶାପ ହେଇଥିଲା, ଋଷି ମହର୍ଷି ଯେଉଁ ଅଭିଶାପ ଦେଇଥିଲେ, ସେ ଋଷିଙ୍କ ଅଭିଶାପ ପାଇଁ ତାଙ୍କୁ କୁଷ୍ଠ ରୋଗ ହେଇଥିଲା। ଆଉ କୁଷ୍ଠ ରୋଗରୁ ମୁକ୍ତି ପାଇଁ ତାଙ୍କ ପତ୍ନୀ ଏଇ ବ୍ରତଟି କରିଥିଲେ। ଏଇ ବ୍ରତ କରିବା ଯୋଗୁଁ ତାଙ୍କର କୁଷ୍ଠ ରୋଗରୁ ସେ ମୁକ୍ତି ପାଇଥିଲେ ଶାମ୍ବ। ଆଉ ସେଥିପାଇଁ ଆମେ ବି ଆମ ପିଲା ପରିବାର, ଆମର ସଂସାର ପାଇଁ ଆମେ କରୁଛୁ, ଆମ ପ୍ରିୟ ପରିଜନଙ୍କ ମାନଙ୍କ ପାଇଁ ବି ବ୍ରତ କରୁଛୁ। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ। ଆଉ ମୁଁ ସମାଜକୁ କହିବି ଯେ ସମସ୍ତେ ବି ନିଜ ପ୍ରିୟ ପରିଜନ ଆଉ ସଂସାର ପାଇଁ ଏଇ ବ୍ରତଟି କରିବା ଉଚିତ।
ରଙ୍ଗାଧର ମହାପାତ୍ର।
ଆଜ୍ଞା, ଆଜି ପବିତ୍ର
ଶାମ୍ବ ଦଶମୀର ମହାତ୍ମ୍ୟ ଏଇଥିପାଇଁ ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ଥିଲାବେଳେ ନାରଦଙ୍କ ପରାମର୍ଶ, ବଶିଷ୍ଠଙ୍କ ପରାମର୍ଶ ଏବଂ ଶ୍ରୀକୃଷ୍ଣଙ୍କର ପିତା ଶ୍ରୀକୃଷ୍ଣଙ୍କର ପରାମର୍ଶରେ ସେ ଆସିଥିଲେ ଏଇଠିକି ତପସ୍ୟା କରିବା ପାଇଁ ସୂର୍ଯ୍ୟକୁ। ଏଇଠି ତପସ୍ୟା କଲା ପରେ ସୂର୍ଯ୍ୟ ପ୍ରସନ୍ନ ହୋଇ ଏଇଠି ଯଜ୍ଞ କରିବା ପାଇଁ ତାଙ୍କୁ ପରାମର୍ଶ ଦେଲେ ଏବଂ ଏଇ ଯଜ୍ଞ କଲେ ଏଇଠି ତୁମେ ରୋଗମୁକ୍ତ ହୋଇପାରିବ ଏବଂ ଏଇ ଯଜ୍ଞକୁ କରିବା ପାଇଁ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଏଇ ତୀର୍ଥରେ ଯଜ୍ଞ କଲେ ତୁମେ ରୋଗମୁକ୍ତ ହେବ। ଶାକଦ୍ୱୀପରୁ ଆଣିବାର କାରଣ ହେଉଛି ଯେ ଏଠିକାର ଯେଉଁ ବ୍ରାହ୍ମଣ ଅଛନ୍ତି, ସେ ସୂର୍ଯ୍ୟ ପୂଜା ପାଇଁ ଉପଯୁକ୍ତ ନୁହନ୍ତି। ତେଣୁ ସୂର୍ଯ୍ୟ ଭଗବାନ କହିଲେ ଯେ କି ଶାକଦ୍ୱୀପରେ ମୋର ବିଷୟରେ ଜାଣିଥିବା ଏବଂ ମୋର ସେମାନେ ହେଉଛି ସୌରାଂଶୀ ବ୍ରାହ୍ମଣ, ଶାକଦ୍ୱୀପୀ ବ୍ରାହ୍ମଣ, ସେମାନେ ଚାରି ବେଦରେ ନିପୁଣ ଏବଂ ସେଇମାନେ ହିଁ ମୋ ପୂଜାରେ ନିଯୁକ୍ତ କରି ତୁମେ ପୂଜା କଲେ, ଯଜ୍ଞ କଲେ ତାହେଲେ ତୁମେ ରୋଗମୁକ୍ତ ହୋଇପାରିବ। ସେଇଥିପାଇଁ ଏଇ ଦିନଟିକୁ ଆମର ଶାକଦ୍ୱୀପୀୟ ବ୍ରାହ୍ମଣମାନେ ସମସ୍ତେ ତ ପାଳନ କରୁଛନ୍ତି ଅଲ୍ ଓଡ଼ିଶାରେ, କିନ୍ତୁ ଆମେ ଶାକଦ୍ୱୀପ ବ୍ରାହ୍ମଣମାନେ ଆମର ଏଇ ଦିନଟିକୁ ପବିତ୍ର ଦିନ ଭାବରେ ମାନି ଏଇ କ୍ଷେତ୍ରରେ ଯଜ୍ଞ କରୁ। ଯେଉଁମାନେ ବି ଆସିପାରି ନାହାନ୍ତି, ସେମାନେ ବି ଘରେ ଦୀପ ବସେଇ ମାନେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତି, ସୂର୍ଯ୍ୟ ପୂଜା କରନ୍ତି। ଇଏ ହେଉଛି ଆମର ମାନେ କୂଳ ପୂଜା।
ପୌରାଣିକ କଥା ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଜନିତ ବ୍ୟାଧିରୁ ମୁକ୍ତି ପାଇଁ କୋଣାର୍କ ତଥା ତତ୍କାଳୀନ ମୈତ୍ରେୟ ବନରେ ସୂର୍ଯ୍ୟ ଉପାସନା କରିଥିଲେ। ଆଜିର ଦିନରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କଲାବେଳେ ସୂର୍ଯ୍ୟ ମହାପ୍ରଭୁଙ୍କ ବିଗ୍ରହ ପ୍ରାପ୍ତ ହୋଇ ବ୍ୟାଧିମୁକ୍ତ ହୋଇଥିଲେ।
ଆଜ୍ଞା, ମୁଁ ନିମାଇ ଚରଣ ଦାସ, ସୌର ବ୍ରାହ୍ମଣ ପରିଷଦର ସାଧାରଣ ସମ୍ପାଦକ। ଆଜି ପବିତ୍ର ଶାମ୍ବ ଦଶମୀ ତିଥି। ଏହି ତିଥିରେ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗରୁ ତପସ୍ୟା କରି ମୁକ୍ତି ଲାଭ କରିଥିଲେ ଏବଂ ସେଇଦିନଠାରୁ ଅଦ୍ୟାବଧି ରଥଯାତ୍ରା ସୂର୍ଯ୍ୟଙ୍କର ଶାମ୍ବ ଦଶମୀ ଦିନ ଅନୁଷ୍ଠିତ ହେଉଅଛି। ଭଗବାନ ସୂର୍ଯ୍ୟ ହେଉଛନ୍ତି ଯିଏକି ପ୍ରାପ୍ତେତ୍ୱଂ ବ୍ରାହ୍ମଣ ରୂପ ମଧ୍ୟାହ୍ନେ ଶଙ୍କରାଶ୍ଚୈବ ଅସ୍ତାଚଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତୟେ ନମସ୍ତୁତେ। ଇଏ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱୟଂ ଶକ୍ତି ସ୍ୱରୂପ, ସମ୍ପୂର୍ଣ୍ଣ ଶକ୍ତିର ଆଧାର। ତେଣୁ ଇଏ ଜଗତର ଆତ୍ମା ସ୍ୱରୂପ। ତେଣୁ ଏହି ରଥଯାତ୍ରାରେ ଭଗବାନଙ୍କୁ ଯିଏ ଦର୍ଶନ କରନ୍ତି, ରଥାରୂଢ଼ ଆଦିତ୍ୟ ନାରାୟଣଙ୍କୁ, ସେ ପୁନର୍ଜନ୍ମ ଆଉ ପାଆନ୍ତି ନାହିଁ, ଯାହାକି ରଥେତୁ ଆଦିତ୍ୟ ଦ୍ରଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଏହି କାର୍ଯ୍ୟକ୍ରମ ଆଉ କୋଣାର୍କର ଐତିହ୍ୟ ଏବଂ କୋଣାର୍କର ପରମ୍ପରା, ସୂର୍ଯ୍ୟ ଉପାସନାର ପରମ୍ପରା, ଯେଉଁ ପରମ୍ପରାକୁ ନେଇ ଆଜି ସୂର୍ଯ୍ୟ ରଥ ମୈତ୍ରୀ ବିଶ୍ୱ ମୈତ୍ରୀ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶା ଏବଂ ଦେଶ ବିଦେଶରୁ ଅନେକ ଭକ୍ତାଳୁମାନେ ଆସନ୍ତି। ରଥାରୂଢ଼ ଭଗବାନଙ୍କୁ ଚନ୍ଦ୍ରଭାଗା ଯାଏ ଟାଣିକି ନେଇଥାନ୍ତି ଏବଂ ପ୍ରଭୁଙ୍କର ଚନ୍ଦ୍ରଭାଗା ଠାରେ 27 ନକ୍ଷତ୍ରିକ ଅଭିଷେକ ପରେ ପୁନରପି ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ରଥ ପ୍ରତ୍ୟାବର୍ତ୍ତନ ହୋଇଥାନ୍ତି। ଏହି କାର୍ଯ୍ୟକ୍ରମ ଆଜିକି 14 ବର୍ଷ ହେଲା ସୌର ବ୍ରାହ୍ମଣ ପରିଷଦ ତାର କାର୍ଯ୍ୟକ୍ରମ କରିଆସୁଛନ୍ତି ଏବଂ ଏହି ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ ଏବଂ ଭକ୍ତାଳୁମାନଙ୍କ, ଭକ୍ତ, ସାଧୁ ସନ୍ଥ ସମସ୍ତେ ଉପସ୍ଥିତ ରହି ରଥଯାତ୍ରାଟିକି ସମସ୍ତେ ଏହାର ଧର୍ମୀୟ, ଆଧ୍ୟାତ୍ମିକ ସମସ୍ତ ଚେତନାକୁ ଅନୁଭବ କରିଥାନ୍ତି।
ଶାମ୍ବ ହିଁ ପ୍ରଥମେ ବିଗ୍ରହ ପୂଜା ଆରମ୍ଭ କରି ସୂର୍ଯ୍ୟରଥ ଯାତ୍ରା ଆରମ୍ଭ କରିଥିଲେ। କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।